ଟିକେ ହାଇ କରିଦେଲା, ହାଇ କରିଦେଲେ, ଫ୍ଲାଇଂ କିସ୍ କରିଦେଲୁ। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍, ଏମିତି ଏମିତି ଏମିତି, ଏଠି ଫ୍ଲାଇଂ କିସ୍ କେମିତି ଏ ସବୁ।
ଟିକେ ଡାଲିଆ କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, ଆଜିର ତ ଭିଡ଼ିଓ ଷ୍ଟାର୍ଟ କରିବି। ତା ପୂର୍ବରୁ କାଲିର ବହୁତ ଗୁଡ଼ିଏ ଭିଡ଼ିଓ ରହିଯାଇଛି। ମାନେ କାଲି ଜାନୁଆରୀ 26 ବୋଲଗଡ଼ ଯାଇଥିଲୁ, ତାର ବହୁତ ଗୁଡ଼ିଏ ଭିଡ଼ିଓ ରହିଯାଇଛି। ମୁଁ ଗୋଟେ ଭିଡ଼ିଓରେ ଛାଡ଼ି ପାଇଲିନି, କାରଣ ଗୋଟେ ଭିଡ଼ିଓ ଛାଡ଼ିଲା ମାନେ ଅଧଘଣ୍ଟା ପରେ ଭିଡ଼ିଓ ହେଉଛି। ଏତେ ଗୁଡ଼ିଏ MB ମୋବାଇଲରେ ନାହିଁ। ସେଥିପାଇଁ ଆଜି ଛାଡ଼ି ଦେଉଛି। ସେଇ ଭିଡ଼ିଓକୁ ମିଶେଇକି ଆଜିର ଭିଡ଼ିଓ ବି ମିଶେଇବି। ଆଗ କାଲିର ଭିଡ଼ିଓ ଛାଡ଼ିଦେବି, ତାପରେ ଆଜିର ଭିଡ଼ିଓ ଛାଡ଼ିକି ତାପରେ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ହଁ।
ତ ମୁଁ ଏବେ ଜଣେ ଆଣ୍ଟିଙ୍କ ଘରକୁ ଆଇଛି। ମାନେ ଆମେ ଯେତେବେଳେ ବୋଲଗଡ଼ରେ ଥିଲୁ, ଆଣ୍ଟିଙ୍କ ଘରକୁ ସବୁବେଳେ ଆସୁ। ତ ତାଙ୍କ ପୁଅ ସହିତ ମୁଁ ଖେଳୁଛି। ଚାଲନ୍ତୁ ଦେଖିବା ତାଙ୍କ ପୁଅ କ'ଣ କ'ଣ ମସ୍ତି କରୁଛି ସବୁ।
ହ୍ୟାଲୋ, ଆଲେ ଆଲେ, ମାମା ଭଲ ନୁହଁ। ଛି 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 ଛି। ମୁଣ୍ଡ ଉପରେ, ଏଇଠି ମୁଣ୍ଡ ଉପରେ ଥୋଇଛି, ମୁଣ୍ଡ ଉପରେ ଏଇଠି।
ହଁ ରୀତା। ବୋଉ କଥା, ହଁ, ବୋଉ ମୁଁ ଦେଖିନି ଯେ ବୋଉ କହୁଥିଲେ ଭଲ।
ହେଲା, ଏ ନାଚ ଲାଗୁଛି, ନାଚ ଲାଗୁଛି। ଆଉ ଟିକେ ହାଇ କରିଦେଲା, ହାଇ କରିଦେଲେ, ଫ୍ଲାଇଂ କିସ୍ କରିଦେଲୁ। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍, ଏମିତି ଏମିତି ଏମିତି, ଏଠି ଫ୍ଲାଇଂ କିସ୍ କେମିତି ଏ ସବୁ ଜାଣିଛି ରେ। ଅଲରାଉଣ୍ଡର ପିଲାଟା ଆମର। ଫ୍ଲାଇଂ କିସ୍। ଟିକେ ଫ୍ଲାଇଂ କିସ୍ ଦେଇଦେଲେ। ଏମିତି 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 ଏମିତି, ଦେଖୁନା, ଏମିତି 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 ନୁହଁ, ଏମିତି ନୁହଁ। ଏଠି କରିଦେଲେ, କରିଦେ, କରିଦେ। ଏ ଆଜି ଆଜି କୁଆଡ଼େ ଯିବା? କ'ଣ ଚା କ'ଣ?
ଯା ଦାଦା ସାଙ୍ଗରେ କଣ ବାହାର କରିବାକୁ।
ନରି।
ନରି ମାଗୁ ଯିବା। ନାଇଁ ନାଇଁ।
ମତେ ନୁହଁ, କାକାକୁ ମାଗେ, କାକାକୁ, କାକା ଡାକୁନୁ।
ଆଜ୍ଞା।
ଦେ ଦେ ଗୋଟେ।
କାକାର ହାତ ପାଇବ ସବୁ।
କାକାକୁ ଲୁଚ।
କାଇଁ?
ଏଇ କାକା ନେଇଯିବେ, ଆମେ ପଛରେ ଖାଇବା।
ଦେ ଦେ ଦେ।
ନା, ମୁଁ ଖାଇବ।
ବବଲୁ।
ଡାକିଦେଲୁ।
କାକା କାକା କହିଲୁ।
କାଲି ରିନା ଡାକିଦେଲୁ।
ରିନା, ରିନା ଡାକେ, ରିନା ଡାକି, ସେ କହିବ ମାମାକୁ ଶୁଣେଇବ ବୋଲେ ମାମାକୁ।
ଦେଖି ଡାକିଦେଲୁ।
ଡାକିଲା ରିନା।
ଡାକିଲେ ଏଇନୁ ଚଢ଼େଇ ଆଣିଆ।
ହଁ, ରିନା।
ଆମର କୁକୁର ଅଛି।
ଏ ରିନା।
ଡାକିଲୁ।
ଏ ରିନା।
ଡାକେ।
ମୋ ଚପଲ ଦେ। ଏଇଟା କାହା ଚପଲ? କାହା ଚପଲ କହିଲେ ପିନ୍ଧିବି? ହେଁ, ମାମାର। କାହା ଚପଲ? ମାମା ଚପଲ। ମୋ ଚପଲ କାଇଁ? ହେଁ, ସେଇଟା ତୋ ଚପଲ? କୋଉଟା? ସେଇଟା କାହା ଚପଲ? କାହା ଚପଲ? ମୋ ଚପଲ କାଇଁ? ଆଣେ ଆଣେ, ମୋ ଚପଲ ଆଣେ, ମୋ ଚପଲ ଆଣେ, ମୋ ଚପଲ ଆଣେ, ମୋ ଚପଲ ଦୋ, ମୋ ଚପଲ ଦୋ। ମାମା ଚପଲ କାଇଁ? ମାମା ଚପଲ କାଇଁ? ମାମା ଚପଲ କାଇଁ? ମାମା ଚପଲ କାଇଁ? ମାମା ଚପଲ ଏଇଟା, ମାମା ଚପଲ ଏଇଟା।
ତ ଦେଖିଲେ ତ ଭିଡ଼ିଓ। ତ ଏବେ ଦେଖନ୍ତୁ ଆଜି ଆମ କାମ କ'ଣ ଚାଲିଛି। ତ ଆଜି ଆମେ ଦେଖିଥିଲେ କାଲି ଯେମିତି ବାରିଆଡ଼େ କାମ ଚାଲିଥିଲା, ଆଜି ବି ସେମିତି, ମାନେ ଏଇଟା ଢଳେଇ ପଡ଼ିବ। ତ ଦେଖିଥିଲେ କେମିତି ସଫାସଫି ସବୁ ହେଇଯାଇଛି, ଆଜି ଢଳେଇ ପଡ଼ିବା କାମ। ତ ଚାଲନ୍ତୁ, ଏଇଠି ସବୁ ଟିକିଲି ମରା ହେଉଛି। ତ ଟିକିଲି ମରା ସରିଲା ପରେ ପୁଣି ତାପରେ ମେଜିବାକୁ ପଡ଼ିବ।
ଏଇଠୁ କିଣି ଇଟାଟା ବସେ, ଏଇଠୁ ଏମିତି ଚାରି କଣିଆ କରିକି ଇଟାଟା ବସେ।
ସେଇ ଇଟା ବସେଇବେ, ନହେଲେ ଢଳେଇ ଦେଇକି କରିଦେବେ।
ସାପ ରହିବନି, ଫାଙ୍କ ରହିବ।
ଇଟା ବସେଇବେ, ହଁ।
ଇଟାଟା ରଖିଦେଲେ ପାଣି ଦେଲେ ଆଉ ମାଟି ତଳକୁ ଇଏ ହବନି, ଯେତିକି ରହିବ ସେତିକି ରହିବ।
ଆଉ ଟିକେ ଆଗକୁ ସେ ଗଣ୍ଡାଟା ଦେଖିନି ପାଣିଟା।
ଚାଲନ୍ତୁ, ସେପଟେ ତ ଦେଖିଲେ ଚାଲିଛି, ଟିକିଲି ମରା ହେଉଛି। ତ ଚାଲନ୍ତୁ, ଏପଟେ ମୁଁ ଦେଖୁଛି ମସଲା ଏଇଠି ଫେଣ୍ଟା ହେଉଛି। ଦେଖନ୍ତୁ, ଏଠି ମସଲା ଫେଣ୍ଟା ଫେଣ୍ଟି ଚାଲିଛି। ତ ଦେଖନ୍ତୁ, ଏପଟେ ସାଇଡ଼୍ରେ ଆମର ଗୋଟେ ନୂଆ ଫୁଲ ଫୁଟିଛି, ଡାଲିଆ, କେତେ ସୁନ୍ଦର ଦେଖାଯାଉଛି, ବ୍ୟୁଟିଫୁଲ୍। ଓକେ, ଟିକିଲି ମରା ଚାଲିଛି, ସରିନି ଏପର୍ଯ୍ୟନ୍ତ।
ଛାଡ଼ିବା, ମୁଁ ଟାଣିବିଲି।
ଚାଲନ୍ତୁ, ଟିକେ ମରା ସରିଲା ପରେ ପୁଣି ଢଳେଇ ପଡ଼ିବ। ଚାଲନ୍ତୁ, ମୁଁ ଢଳେଇ ପଡ଼ିଲେ ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ଏବେ ଦେଖିବା କେତେ ବାଟ କ'ଣ କାମ ଆଗେଇଲାଣି। ତ ଦେଖିପାରୁଥିବେ କେତେ ବାଟ ସବୁ ଢଳେଇ ପଡ଼ିଗଲାଣି। ଦେଖିପାରୁଥିବେ କେତେ ବାଟ ଢଳେଇ ପଡ଼ିଗଲାଣି। ଢଳେଇ ପଡ଼ିଗଲା ପରେ କେତେ ସୁନ୍ଦର ଦେଖାଯିବ। ଚାଲନ୍ତୁ।
ମମିର ଡିମାଣ୍ଡ ହେଇଛି ଚୁଲି ପାଇଁ, ତ କେଉଁଠି ଚୁଲି ପଡ଼ୁଛି ଚାଲନ୍ତୁ ଦେଖାଉଛି।
ତ ଦେଖିପାରୁଥିବେ ସେଠି ଚୁଲି ପାଇଁ ମମିର ଖୋଳା ଚାଲିଛି। ତ ଏକାଥରେ ଆମର ଫିକ୍ସ ହେଇଯିବ ମେଜେଇ ସହିତ।
ହଁ, ଖାଲି ତାର ତିନିଟା ଖୁମ୍ବ ଯୋଉ ଖାଲି ଉପରକୁ ଦେଖାଯିବ, ଆଉ କିଛି ଦେଖାଯିବନି।
ତା ଉପରେ ମାଟି ଦିଆହବ ନା, ତା ଉପରେ ମାଟି ଦିଆହବ, ଝିଙ୍କା ବସିବ, ଯୋଉ କଣ କହିଲୁ ମୁହଁଟା। ସିମେଣ୍ଟରେ ପକେଇଦେଲେ ବି ହବ ଯେ, ଯୋଉ ଝୁରା ବାଲି ଯୋଉ ସିମେଣ୍ଟ ପାଗ କରୁନାହାନ୍ତି, ସେତିକି ବେଳେ ଆଣିକି ସେତିକି ଗାଡ଼ କର ମ, ହାଣ୍ଡିଟା ହେଇଯିବ। ହାଁ, ସିଏ ରାତିକି ଆଉଥିବ, 7ଟା 8ଟାରେ ଆଉଥିବ।
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ମୋର ଜୁମ୍ ହେଇଯାଇଛି, ମୁଁ ଜାଣିପାରିଲିନି।
ତ ମମିର ଆଜି ଡିମାଣ୍ଡ ହେଇଛି ମାନେ ଚୁଲି ପକେଇବାକୁ ମୋ ମମିର ବହୁତ ମନ।
ସେଇଥିରେ ବି ଭିଡ଼ିଓ କରି ଚାଲିଛି।
ସେଥିପାଇଁ ମୁଁ କହୁଛି, ଘର ମାନଙ୍କରେ ଚୁଲି ନଥିଲେ ଆଉ ଟିକେ କ'ଣ ପୋଡ଼ାପୋଡ଼ି ହେଲା, ସେଇଥିପାଇଁ ତ ବୋଲରରେ କାଠ ଅଛି। ପୋଡ଼ାପୋଡ଼ି ନହେଲେ ଆଉ ଚୁଲି ନ ପକାଇଲେ ପୋଡ଼ାପୋଡ଼ି କେମିତି ହେବ? ତ ଆମର ଗୋଟେ ଉଠା ଚୁଲି ଅଛି, ତଥାପି ବି ଗୋଟେ ମାନେ ବସା ଚୁଲି ପକା ହେଉଛି, ତଳେ ପୋତା ହେଇକି ହାଣ୍ଡି। ତ ଚାଲନ୍ତୁ, ମୁଁ ବି ଏବେ ଯାଏଁ ଖାଇନି, ଏଇନୁ ଗାଧଉଛି। ମାନେ ସକାଳୁ ଏଇ କାମ ଯୋଗୁଁ ଆଉ ଗାଧେଇନି। 9ଟା ବେଳକୁ ସେ ହେଲେ ତାଙ୍କ ସହିତ ଅଛି, 1 ବାଜିଲେ ଆସିକି।
ଗୋଟେ ବାଜିଲାଣି। ସେ ଟିକେ ଜଳଖିଆ କରିବାକୁ ଗଲା ପରେ ମୁଁ ଖାଇବି। ମମି ଖାଇ ଦେଇଛି। ତ ମୁଁ ଏଇନୁ ଗାଧଉଛି, ମାନେ 12ଟା 1 ବେଳକୁ ମୁଁ ଗାଧେଇଲି। ସବୁ କାମ ସରିଲା, ତମେ ଜଳଖିଆ ଏକା ଆଣିକି ଥୋଇ ଦେଇକି ତାପରେ ଗାଧେଇଲି। ତ ଚାଲନ୍ତୁ ଦେଖିବା, ଚୁଲି ତିଆରି ହେଉଛି, ଚାଲନ୍ତୁ।
ନହେଲେ ହଁ, ସେମିତି ହଁ। ହଁ, ମୁହଁଟା ଦେଖାଗଲେ ମୁଁ ସେଇଟା। ତମେ ପୁଣି ମାଟି ଫାଟି ପୁରେଇବ ନା, ଏଇ ଯୋଉ ଚିପ୍ସ ଏକା ଦବ।
ଏଇଠି ରଖିଦେବି। ଥାଉ ଏତିକି।
ହଁ।
ତ ମୋତେ ଏବେ ଭୋକ କଲାଣି ଜୋରରେ। ଚାଲନ୍ତୁ ଦେଖିବା ମମି କୁଆଡ଼େ ଗଲା। ସେମାନେ ତ ଜଳଖିଆ ତାଙ୍କୁ ଦେଇଛି, ସେମାନେ ଖାଉଛନ୍ତି ବସିକି। ଚାଲନ୍ତୁ ଦେଖିବା ମୋ ମମି କୁଆଡ଼େ ଗଲା।
କରିଦେଲୁ, ଯାହା ହଉ।
ତ ମମି ଏଇଠି ବସିକି ହାଣ୍ଡିଟାକୁ କଣା କରୁଥିଲା, ମାନେ ଯେଉଁ ପଟେ କାଠ ଦିଅ।
ଏଠିକିଟା କଣା?
ହେଇନଥିଲା, ଏଇଟା ବସିକି କଣା
ନା ଆଉ କଣା? ହଁ, ତାହେଲେ ଚୁଲି ଚାରିପଟୁ ଛାଡ଼ିକି ଇଏ କରିବେ।
ସବୁଆଡ଼େ ଇଏ କରିଦେବେ।
ଖାଲି ଆଗ ପଟଟା ଛାଡ଼ିକି।
ଏଇ ପଟଟା ସବୁ ସିମେଣ୍ଟ ହେଇଯିବ, ତାକୁ ବି ସିମେଣ୍ଟରେ ପୋତିଦେବେ ହେଲା। ସେ ଯୋଉ ଗୋଡ଼ି ଫୋଡ଼ି ଦେବେନି କି, ସିମେଣ୍ଟରେ ସବୁ ପୋତିଦେଲେ ଆଉ ସେ ରହିଲା ଏକାଥରକେ ହେଲା।
ତାହେଲେ ଟ୍ୟାପ ପାଣି ଭିତରେ ପଶିବ।
ଟ୍ୟାପ ପାଣି ପଡ଼ିଲେ ହେଠି ବା ସେ କ'ଣ ଇଏ ହେଇଯିବ କି?
କୋଉ ଟ୍ୟାପ୍ ପାଣି?
ଏଇ ଯୋଉ ଗରମିଆ ହେଇକି ଆସିବ।
ଏଇଟା ଏଇଟା।
ଏ ପାଣି କୁଆଡ଼େ ଯିବ? ଇଆଡ଼େ ପଳେଇ ଆସିବନି?
ଏଠି ପଶିବ। ହଁ।
ଇଏ ପାଣି ହେବା କଣା ହେଇଛି। ଏ ଦେଖୁନୁ, ଏଇଠି ଗୋଟେ କଣା ହେଇନି ଏଇଠି।
ସେଟା କାଇଁ ଭାଙ୍ଗୁଛୁ? ମୂଷା ପଳେଇ ଆସିବ।
ହୁଁ, ଏଇ ଟ୍ୟାପ୍ ପାଣି ଯୋଉ ହେଉଛି।
ହଉ ଚାଲ, ମତେ କ'ଣ ଖାଇବାକୁ ଦବୁ।
ଚାଲୁନୁ।
ତୁ ତ ତୋ କାମରେ ଲାଗିଛୁ, ଆଉ ମୁଁ କିଛି କହୁନି ସେଇଥିପାଇଁ।
ଏଇ ତାଙ୍କର ଗୋଟେ ଥୋଇଥିଲେ।
ତା ମାର୍ତୁଲ ତାଙ୍କ ବେଗରେ ଥ। ଯେମିତି ଆଡ଼େଇଛୁ ସବୁ ଥୁଅ ତାଙ୍କର ସଜେଇକି। କାମ ସରିଲେ ତାକୁ ଥୋଇ ଦେଇକି ପଳେଇ ଯାଉଛି। ଆସେ, ମୋତେ ଭୋକ ହେଲାଣି। ଦେଖ, ଏଇଟା କେମିତି ସୁନ୍ଦର। ବାବା କହୁଥିଲେ ଆଉ ଗୋଟେ ଆଣିବୁ, ମମି ମନା କରୁଥିଲା, କହିଲା ଆଉ ଗୋଟେ ଆଣିବନି। ଫ୍ରେଣ୍ଡସ୍, ଆମର ଏବେ କାମ ସରିଗଲା। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏବେ ସେଇଠୁ ସେଇ ଯାଏଁ ସିଆଡ଼େ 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 କରିକି ଏଇ ଯାଏଁ ଏଠି ତୁଳସୀ ଗଛ ହେବ, କାହିଁକିନା ସେଇ ଯେଉଁ ଘର ଭିତରେ ଅଛି ସେଇଟା ଆମର ଭଙ୍ଗା ହେବ, କାହିଁକିନା ସେଇଟା ଆଜବେଷ୍ଟ ପଡ଼ିଲା, ସେଇଠି ତ ରହିବନି। ଏଇଠି ଏଥିପାଇଁ ତୁଳସୀ ଗଛ ପାଇଁ ହେଇଛି। ତାପରେ ଏଇଟା ପ୍ଲାଷ୍ଟର ହେଲା, ତାପରେ ଗୋଟେ କିଣାର ଗୋଟେ ବସା ହେବ ତୁଳସୀ ଗଛ, ମାନେ ଯେଉଁ ଡିଜାଇନ୍ ମିଳୁଛି ସେଇଠି ବସା ହେବ। ମମି ପାଇଁ ଏଠି ଚୁଲି ପଡ଼ିଛି, ଆଉ ସେଇଟା ଟିକେ ବାଗିଆ ବାଗି ହେବ। ତ ଆମର ସବୁ କମ୍ପ୍ଲିଟ୍ ହେଇଗଲା। ଆହୁରି କାମ ଅଛି, ଏବେ ହେବନି, ଆଉ ପଛରେ କାମ ହେବ। ତ ଆହୁରି କାମ ଅଛି, କିନ୍ତୁ ଏବେ ତ ସଇଲା ଏତିକି। ତାପରେ ଦେଖିବା ଆଉ କେବେ କାମ ହେଉଛି। ଏତିକି ଆଜବେଷ୍ଟ ପଡ଼ି ସାରିଲା ପରେ ଆଉ ଯାଇକି ଯାହା କାମ। ତ ମୋତେ ଏଇ ସିମେଣ୍ଟ ବାଲି କାମ ହେଲେ ମୋତେ ବହୁତ ଭଲ ଲାଗେନି। ଏ ଦେହ ମୁଣ୍ଡ ଦେଖୁନାହାନ୍ତି, ଦେଖନ୍ତୁ ପ୍ୟାଣ୍ଟ ସାର୍ଟ ଖାଲି ଗୋଡ଼ ତ ହାତ ପର୍ଯ୍ୟନ୍ତ, ଗୋଡ଼ ମୁଣ୍ଡ ସବୁ ଦେଖନ୍ତୁ କେମିତି ଧଳା ଧଳା ହେଇଛି। ମୋତେ ସେଇଥିପାଇଁ ସିମେଣ୍ଟ ବାଲି କାମ ଭଲ ଲାଗେନି। ଖାଲି ଘରଟା କେମିତି କରିଦେଇଛି ସେତିକି, ଆଉ ଜମାରୁ କରିବାକୁ ଇଚ୍ଛା ନାହିଁ। ତ ଫ୍ରେଣ୍ଡ, ଆଜିର ତ ଦିନଟା ଘର କାମରେ ହିଁ କଟିଗଲା।
ତ ଆପଣମାନେ ଭିଡ଼ିଓ ତ ଦେଖିଲେ, ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ମୁଁ ଅପେକ୍ଷାରେ ରହିଲି ଆପଣଙ୍କ ସବସ୍କ୍ରାଇବ୍ ଆଉ ଲାଇକ୍କୁ। ତ ଚାଲନ୍ତୁ, କାଲି ଦେଖାହେବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ବାଇ ବାଇ।